ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ ମହିଳାଙ୍କ ଗୁଣ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଏଥିରେ ସେ କହିଛନ୍ତି, ସମାଜ ଗଠନରେ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହିଳାମାନଙ୍କୁ ପ୍ରଥମ ଶିକ୍ଷକ ମଧ୍ୟ କୁହାଯାଏ। ଯେଉଁମାନେ ମହିଳାମାନଙ୍କୁ ଦୁର୍ବଳ ବୋଲି ଭାବନ୍ତି, ସେମାନେ ମହିଳାଙ୍କ ଗୁଣ ସହିତ ପରିଚିତ ନୁହନ୍ତି। ଚାଣକ୍ୟଙ୍କ ଅନୁସାରେ ପାଞ୍ଚଟି ଗୁଣ ଯାହା ମହିଳାମାନଙ୍କୁ ସମାଜରେ ସମ୍ମାନ ପାଇବା ସହିତ ଆଦର୍ଶ ନାରୀ ଭାବରେ ପରିଚିତ କରିଥାଏ। ତେବେ ଆସନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ ମହିଳାମାନଙ୍କ କେଉଁ କେଉଁ ଗୁଣ ବିଷୟରେ କହିଛନ୍ତି। ଦୟା ଏବଂ ବିନମ୍ରତା। ଜଣେ ନାରୀ ଯାହା ପାଖରେ ଦୟା ଏବଂ ବିନମ୍ରତାର ଗୁଣ ଅଛି, ସେ ସବୁବେଳେ ସମ୍ମାନ ପାଆନ୍ତି। କିନ୍ତୁ ଜଣେ ମହିଳା ଯିଏ ନିଜ କ୍ରୋଧକୁ ନିୟନ୍ତ୍ରଣ କରିବାରେ ଅସମର୍ଥ, ସେ କେବଳ ନିଜର କ୍ଷତି କରନ୍ତି ନାହିଁ, ବରଂ ସମଗ୍ର ପରିବାରର ମଧ୍ୟ କ୍ଷତି କରିଥାନ୍ତି। ସେଥିପାଇଁ ଜଣେ ମହିଳା ଦୟା ଏବଂ ବିନମ୍ରତା ଭଳି ଗୁଣକୁ ନିଜ ହୃଦୟରେ ରଖିବା ଉଚିତ। ଧାର୍ମିକ ଗୁଣ। ଜଣେ ମହିଳାଙ୍କଠାରେ ଧାର୍ମିକ ଗୁଣ ରହିବା ଉଚିତ। ସେ ଭଗବାନ ଏବଂ ପ୍ରକୃତି ଉପରେ ବିଶ୍ୱାସ କରିବା ଉଚିତ। ଧର୍ମରେ ବିଶ୍ୱାସ କରୁଥିବା ଜଣେ ମହିଳା ଭଲ ଏବଂ ମନ୍ଦ ମଧ୍ୟରେ ଥିବା ପାର୍ଥକ୍ୟକୁ ସହଜରେ ବୁଝିପାରନ୍ତି ଏବଂ ପ୍ରକୃତିର ଉପାସନା କରିବା ଦ୍ୱାରା ତାଙ୍କର ସନ୍ତୁଳନ ରହିବାର ଜ୍ଞାନ ବଢ଼େ। ସଞ୍ଚୟ କରିବାର ଗୁଣ। ଆଜିର ଆଧୁନିକ ଯୁଗରେ ଜଣେ ମହିଳାଙ୍କ ଏହି ଗୁଣ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଣେ ମହିଳା ପାଖରେ ଧନ ସଞ୍ଚୟ ବିଷୟରେ ଭଲ ଜ୍ଞାନ ରହିବା ଉଚିତ। ଚାଣକ୍ୟ କହିଛନ୍ତି, ଯେତେବେଳେ ବିପଦ ଆସେ, ସେତେବେଳେ ବନ୍ଧୁ ଏବଂ ସ୍ତ୍ରୀ ପରୀକ୍ଷା କରାଯାଏ। ଏହାର ଅର୍ଥ ହେଉଛି, ଯେଉଁ ମହିଳାମାନେ ଧନ ସଞ୍ଚୟ କରନ୍ତି, ସେମାନଙ୍କୁ ବିପଦ ଆସିଲେ ମଧ୍ୟ କଷ୍ଟ ପାଆନ୍ତି ନାହିଁ ଏବଂ ତାଙ୍କ ପରିବାରର କୌଣସି କ୍ଷତି ହୁଏ ନାହିଁ। ମଧୁର ଭାଷାର ଗୁଣ। ଚାଣକ୍ୟଙ୍କ ଅନୁସାରେ ନାରୀର ସ୍ୱର ଅତ୍ୟନ୍ତ ମଧୁର ହେବା ଉଚିତ। ମହିଳାମାନେ ଉଚ୍ଚ ଶବ୍ଦରେ କହିବା ଉଚିତ ନୁହେଁ। ଏହା ସେମାନଙ୍କର ସୁନ୍ଦରତାକୁ ନଷ୍ଟ କରିଥାଏ। ଜଣେ ମହିଳା ଯିଏ ଉଚ୍ଚ ସ୍ୱରରେ କୁହନ୍ତି, ସେ ସୁନ୍ଦର ହୋଇଥିଲେ ମଧ୍ୟ ଜଣେ ଅଶୁଭ ମହିଳା ପରି। ସାହସର ଗୁଣ। ଚାଣକ୍ୟଙ୍କ ଅନୁସାରେ ମହିଳାମାନେ ପୁରୁଷଙ୍କ ତୁଳନାରେ 6 ଗୁଣ ଅଧିକ ସାହସ କରିବା ଉଚିତ। ସମୟ ଆସିଲେ ମହିଳାମାନେ ପ୍ରତ୍ୟେକ ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ରହିବା ଉଚିତ। ଏହି ସବୁ ଗୁଣ ଥିବା ମହିଳାମାନେ ସମାଜରେ ସମ୍ମାନ ପାଇବା ସହିତ ଜଣେ ଆଦର୍ଶ ନାରୀର ଗୌରବ ଲାଭ କରିଥାନ୍ତି। ଭିଡିଓଟିକୁ ଏ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କ ଧନ୍ୟବାଦ। ଏହିପରି ଚାଣକ୍ୟ ନୀତି, ମୋଟିଭେସନାଲ ଓ ଇନ୍ସପିରେସନାଲ ଭିଡିଓ ଦେଖିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।